ନଈରେ ନାବ ଚାଲେଠି, ପୋଖରୀ ମଝିରେ ଗଣ୍ଡ। ଏଲଟିଆର୍ ଆଶାୟୀ ରାଜରାସ୍ତାରେ, କିନ୍ତୁ ଓଏସ୍ଏସ୍ସି ପୁରଉନି ମୁଣ୍ଡ।
ଓଏସ୍ଏସ୍ସି ଆଗରେ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘର ଧାରଣା। ଏଲଟିଆର୍ ଶିକ୍ଷକ ପଦବୀ ନିଯୁକ୍ତି ବାହାର କଲେ। ହେଲେ ନିଯୁକ୍ତି ପ୍ରକ୍ରିୟା ଭୁଲିଗଲା ଓଏସ୍ଏସ୍ସି। ଥରେ କି ଦୁଇଥର ନୁହଁ, 25 ଥର ଆୟୋଗଙ୍କୁ ଭେଟିଲେଣି ଆଶାୟୀ।
OSSC office court ଦୌଡ଼ି ଆମ ଅଣ୍ଟା ହେଲାଣି ବଙ୍କା। ଗରିବ ଘର କେମିତି ଚଳିବ? ତମେ ଆମକୁ ଦବ କି ଟଙ୍କା?
ଶୁଣାଣି ଲାଗି ତାରିଖ ପରେ ତାରିଖ ପଡୁଛି, ହେଲେ ଫଳ ଶୂନ। ୯ ତାରିଖ ଶେଷ କଣ୍ଟ। ଧାରଣା କି ଗର୍ଜନ ନୁହେଁ, ଆଶାୟୀ କରିବେ ଆୟୋଗଙ୍କ ନାଁରେ ବ୍ୟକ୍ତିଗତ କେସ୍।
ଗଭର୍ଣ୍ଣମେଣ୍ଟ ଚାହୁଁଛେ ଏଇଟା ଯେ ପିଲା ଯଦି ପାଠ ନାଇଁ ପଢ଼ବେ, ଅଶିକ୍ଷିତ ହେବେ, ତାହେଲେ ତାଙ୍କର ଲାଗି ଇନ୍ ଫ୍ୟୁଚର ଗୋଟେ ଭୋଟ ବ୍ୟାଙ୍କ ହେଇକି ରହିବେ।
କାହାର ବାପା ଦିନ ମଜୁରିଆ ତ କାହାର ବାପା ଚାଷୀ। ଚାକିରିକୁ ଅପେକ୍ଷା କରି ବୟସ ଗଡ଼ିଗଲାଣି। ପ୍ରାରମ୍ଭିକ ପରୀକ୍ଷାରେ ଭଲ ମାର୍କ ରଖିଥିଲେ ବି ମୁଖ୍ୟ ପରୀକ୍ଷା ହୋଇପାରୁନି। ଆଉ ଏହି ଆଶାୟୀ ଜଣଙ୍କ ଦିବ୍ୟାଙ୍ଗ। ଝାରସୁଗୁଡ଼ା ଜିଲ୍ଲାରୁ ଥରେ ଆସିଲେ ହଜାରେ ଖର୍ଚ୍ଚ। ଏହିପରି ସବୁ ଜିଲ୍ଲାରୁ ପିଲାମାନେ ହକ୍ ପାଇଁ ଟଙ୍କା ଖର୍ଚ୍ଚ କରି ଓଏସ୍ଏସ୍ସି ଆଗରେ ଚକ୍କର କାଟୁଛନ୍ତି।
ଆମକୁ ଦରକାର ଆମ ହିନ୍ଦୀର 150 ମାର୍କର ରେଜଲ୍ଟ। ଯଦି ଚାହୁଁଛନ୍ତି ଆପଣ 20 ମାର୍କର ପରୀକ୍ଷା କରିବେ, କରନ୍ତୁ, ଆମର କିଛି ମତଲବ ନାହିଁ। 5 ମାସ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲୁ, 20 ମାର୍କର ପରୀକ୍ଷା କରନ୍ତୁ, କିଛି ଅସୁବିଧା ନାହିଁ। ତାପରେ ରହିଲା ଆଉ ଗୋଟେ କଥା, ଆମର ଯେଉଁ ଆର୍ଟ୍ସ ଓଡ଼ିଆ ପିଲାଙ୍କର ତାଙ୍କର ମେନ୍ ପରୀକ୍ଷାର ଡେଟ୍ ଡିକ୍ଲେୟାର କରିଦେବା ଦରକାର।
ମୁଁ ଜଣେ ହିନ୍ଦୀ ଟିଚର ଆସ୍ପିରାଣ୍ଟ। ଆଉ ମେ 15ରୁ ଆମର ଏକ୍ଜାମ୍ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ରେଜଲ୍ଟ ବାହାରିନି। ଆମେ ଯେତେ ଥର ବି OSSC office ଆସୁଛୁ, ସେମାନେ କହୁଛନ୍ତି ବାହାରିବ ରେଜଲ୍ଟ, କେସ୍ ମ୍ୟାଟର୍ ଅଛି, ତ ସେଇଟା ଜଲ୍ଦି ସର୍ଟ ଆଉଟ୍ କରନ୍ତୁ, ଆମ ରେଜଲ୍ଟ ବାହାରନ୍ତୁ। ଆମେ ଦିବ୍ୟାଙ୍ଗମାନେ କେତେ ଥର ଆସିବୁ, କେତେ ହଇରାଣ ହେଇକି ଆସିବୁ ଏଠିକି, ଯେତେ ପ୍ରୋବ୍ଲେମ୍ ଫେସ୍ କରୁଛୁ ସେଇଟା ଆମେ ଜାଣିଛୁ।
ବର୍ଷେ ପୁରିଗଲା, ଆଡ଼ଭର୍ଟାଇଜ ହେଲା, ପ୍ରୋସେସ୍ ସରିଲା ନାହିଁ। ବର୍ଷେ ସରିଗଲା, ଆଡ଼ଭର୍ଟାଇଜ ହେଲା, ପ୍ରୋସେସ୍ ସରିଲା ନାହିଁ। ଉର୍ଦ୍ଦୁକୁ ଦେଲୁ ତୁ, ତେଲୁଗୁ ଦେଲୁ ତୁ, ପିଟିକୁ ଦେଇଦେଲୁ, ସଂସ୍କୃତ ଦେଲୁ, ସିବିଜେଡ଼ ଦେଲୁ, ପିସିଏମ୍ ଦେଇଦେଲୁ, ହିନ୍ଦୀ, ଆର୍ଟ୍ସ, ଓଡ଼ିଆ ବେଳକୁ ତାଙ୍କୁ କାହିଁ ଛାଡ଼ିଦେଲୁ ରେ ଓଏସ୍ଏସ୍ସି? ଛି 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 ରେ ଓଏସ୍ଏସ୍ସି, ଛି।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ 2024 ଅକ୍ଟୋବର 22 ତାରିଖରେ ଏଲଟିଆର୍ ପଦ ପୂରଣ ପାଇଁ ବିଜ୍ଞାପନ ବାହାର କରିଥିଲେ। ପ୍ରାରମ୍ଭିକ ପରୀକ୍ଷା ମାର୍ଚ୍ଚ 22 ତାରିଖରେ ହୋଇଥିଲା। କେବଳ ଉର୍ଦ୍ଦୁ, ତେଲୁଗୁ ଆଦିର ଫଳ ପ୍ରକାଶିତ ହୋଇଥିଲା। ହେଲେ ଏଲଟିଆର୍ କଳା ବିଭାଗର ଓଡ଼ିଆ, ହିନ୍ଦୀ ମେନ୍ ପରୀକ୍ଷା ହୋଇପାରୁନି। ଗତ ମାର୍ଚ୍ଚ 23, ଜୁନ୍ ତାରିଖରେ ଟିଜିଟି ଆର୍ଟ୍ସ ଓ 29 ଜୁନ୍ ତାରିଖରେ ଟିଜିଟି ଓଡ଼ିଆ ମୁଖ୍ୟ ପରୀକ୍ଷା ହେବା ପାଇଁ ବିଜ୍ଞାପନ ବାହାର କରିଥିଲେ। କୋର୍ଟରେ କେସ୍ ଥିବାରୁ ଆର୍ଟ୍ସ ଓଡ଼ିଆର ପରୀକ୍ଷା ହୋଇନଥିଲା। ହାଇକୋର୍ଟଙ୍କ ଆଦେଶ ସତ୍ତ୍ୱେ ଓଏସ୍ଏସ୍ସି ଏହାକୁ ପାଳନ କରୁନଥିବାରୁ ଆଶାୟୀମାନେ ମାନସିକ ଚାପ ମଧ୍ୟରେ ଗତି କରୁଛନ୍ତି। ଏଣୁ ନିଯୁକ୍ତି ପ୍ରକ୍ରିୟାରେ ବାଧକ ସାଜିଥିବା ଅଦୃଶ୍ୟ ଶକ୍ତି ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ସଂଘ ଦାବି କରିଛି।
9 ତାରିଖ ଆମର ହିୟରିଂ ଅଛି। ଡେଟ୍ ବାଇ ଡେଟ୍ ଚାରିଟା ଡେଟ୍ ହେଇଗଲାଣି, ଏଇଟା ଗୋଟେ ଡେଟ୍ ନୁହଁ। 24 ତାରିଖ ଦିନ ଆସିଥିଲୁ, ସେ କହିଲେ ଏସ୍ ଏନ୍ ପଟ୍ଟନାୟକକୁ ଆମେ ଟ୍ରାନ୍ସଫର କରିଦେଇଛୁ। ସିଏ ତାଙ୍କ ଆଡ଼ଭୋକେଟ୍ କେବଳ ଯାଉଛନ୍ତି, ଠିଆ ହେଉଛନ୍ତି, କୌଣସି କାଉଣ୍ଟର କରୁନାହାନ୍ତି।
ଟ୍ରେନିଂ ରିଜର୍ଭ ପୋଷ୍ଟ ଥିଲା ଯେଉଁ, ଏଇଟା 2024ରେ ବାହାରିଥିଲା, 2024ରେ ବାହାରିଥିଲା, କିନ୍ତୁ ଆଜି ଏଇଟା 2026 ଟଚ୍ କରବା। ହେଲେ 2026 ଟଚ୍ କରବା, ଏ ଯାଏ ଆମକୁ ନା ପୋଷ୍ଟିଂ ନା କିଛି ନାହିଁ। ଆଉ ଆଜି ଯଦି ଓଡ଼ିଶାର ଯଦି ହଜାର ହଜାର ପିଲା ଯଦି ବେକାରୀ ସମସ୍ୟା ଅଛନ୍, ପିଲାମାନେ ଆଜି ଖରାପ ରାସ୍ତାରେ ଯାଉଛନ୍, ସେଥିଲାଗି ଦାୟୀ ହେଉଛି ବିଜେପି ଗଭର୍ଣ୍ଣମେଣ୍ଟ ଆଉ OSSC ଦାୟୀ।
9 ତାରିଖ ଆମେ ୱେଟ୍ କରୁଛୁ। 9 ତାରିଖ ଯଦି ଷ୍ଟେ ମାନେ ନ ଉଠିଲା, ଯଦି ଡେଟ୍ ନ ଆସିଲା, ଏକ୍ଜାମ୍ ଡେଟ୍ ଆର୍ଟ୍ସ ଓଡ଼ିଆର କି ହିନ୍ଦୀର ପ୍ରୋସିଡ଼ିଂ ନ ହେଲା, 10 ତାରିଖ ପାଇଁ ପ୍ରସ୍ତୁତ ରହ। ଏଠିକି ଆମେ ଆଉ ଡାକିବୁନି, ଏଠିକି ବି ଆମେ ଆସିବୁନି। ଯେତିକି ଥର ଆସିବା କଥା ଆସିଗଲୁ, କୋର୍ଟରେ ତମର ଆମର ଦେଖାବାର୍ତ୍ତା। ସମସ୍ତେ ଇଣ୍ଡିଭିଜୁଆଲ OSSC ନାଁରେ ଗୋଟେ କେସ୍ କରିବେ, because ସେ ସେଥିରେ ଗୋଟେ ପ୍ରପର କାଉଣ୍ଟର କରୁନି ଆଉ ଆମ ଲାଇଫର ଭାଲ୍ୟୁବଲ୍ 5 ମାସ ବର୍ବାଦ କରିଛି।
ଆସନ୍ତା 9 ତାରିଖରେ ଶୁଣାଣି। ତେବେ ସମାଧାନ ବାଟ ନ ବାହାରିଲେ ଗାନ୍ଧୀ ମାର୍ଗରେ ଗର୍ଜନ କରିବା ସହ ପ୍ରତ୍ୟେକ ପିଲା ବ୍ୟକ୍ତିଗତ ଭାବରେ କେସ୍ ଫାଇଲ୍ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ।